4 ଦିନ ଧରି ଚର୍ଚ୍ଚାରେ ଥିବା ଝାଡ଼ଖଣ୍ଡର କଂଗ୍ରେସ ସାଂସଦ ଧୀରଜ ସାହୁ ଓ ତା ସହଯୋଗୀମାନେ ତାଙ୍କର କଳା ସାମ୍ରାଜ୍ୟ ଏ ସମସ୍ତଙ୍କ ସାମ୍ନାକୁ ଆସିଛି। ଆଶା କରାହେଉଛି 500 କୋଟି ଟଙ୍କା ପର୍ଯ୍ୟନ୍ତ ଇଏ କଳା ଟଙ୍କା ଜବତ ହେବାର ସମ୍ଭାବନା ଅଛି ଏବଂ ଇଏ ଟଙ୍କା ବର୍ତ୍ତମାନ ଯେଉଁ IT, income tax ଏବଂ ବ୍ୟାଙ୍କ ଏମାନେ ଗଣି ଗଣି ହାଲିଆ ହେଲେଣି। 4 ଦିନ ଧରି ଗଣା ଚାଲିଛି, ଚତୁର୍ଥ ଦିନରେ ପହଞ୍ଚି। ଏବଂ ଇଏ ଯେଉଁ ସାମ୍ରାଜ୍ୟ, କଳା ଟଙ୍କାର ସାମ୍ରାଜ୍ୟ, ସ୍ୱଚ୍ଛତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଇନକମ୍ ଟ୍ୟାକ୍ସକୁ ଖବର ମିଳିଗଲା, ଗୋଟେ ମିଲିୟନ ଡଲାର କ୍ୱେଶ୍ଚେନ୍, କାହିଁକିନା ସମସ୍ତଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଯେ ବିଷୟ ଜାଣୁନାହାନ୍ତି। ଧୀରଜ ସାହୁ କଂଗ୍ରେସର ରାଜ୍ୟସଭା ସାଂସଦ ଏବଂ ରାହୁଲ ଗାନ୍ଧୀଙ୍କର ଘନିଷ୍ଠ ସହଯୋଗୀ ଏବଂ ଭାରତ ଯୋଡ଼ ଆନ୍ଦୋଳନରେ ତାଙ୍କ ସହିତ ମଧ୍ୟ ଭାରତ ଯୋଡ଼ ଆନ୍ଦୋଳନରେ ସାମିଲ ହେଇଥିଲେ। ଏ ଜାଗାରେ ଆମର ଓଡ଼ିଶାର ଗୋଇନ୍ଦା ସଂସ୍ଥା ଏବଂ EOW ବହୁତ ପାରଙ୍ଗମ, ବହୁତ ସେମାନେ କରିପାରନ୍ତି ବୋଲି ଯେଉଁ କହୁଛନ୍ତି, କିନ୍ତୁ ସେ କାର୍ଯ୍ୟ ନଜରକୁ ଆସିଲା ନାହିଁ। ବିଭିନ୍ନ କାରଣ ତା ଭିତରେ ପର୍ଯ୍ୟବସିତ ଅଛି। ଇଏ ରାଜ୍ୟରେ ଓଏସ୍, ଯେଉଁଟା ଗୋଟେ ଏକ୍ସାଇଜ ଶବ୍ଦ, ଯେଉଁଥିରେ 25 ବର୍ଷ ଧରି ଅକ୍ସନ କରାଯାଇ ନାହିଁ ଏବଂ 25 ବର୍ଷ ଧରି ଅକ୍ସନ ନ କରିବାର କାରଣ କ'ଣ? କେବଳ ରିନ୍ୟୁଆଲ ଚାଲିଛି ଏବଂ ସେଇ ବ୍ୟକ୍ତିକୁ ରିନ୍ୟୁଆଲ କରାହେଉଛି। ଇଏ କଳା ସାମ୍ରାଜ୍ୟ ଚାଲିଛି। ବହୁତ ମନ୍ତ୍ରୀ, MLA, ବିଧାୟକ, ଅନ୍ୟମାନେ ମଧ୍ୟ ତା ଏଇ ଯେଉଁ ଧୀରଜ ସାହୁଙ୍କ ସମ୍ପର୍କରେ ଲମ୍ବା ସମୟ ଧରି ଅଛନ୍ତି ଏବଂ ସମସ୍ତେ ବର୍ତ୍ତମାନ ଏ ବିଷୟରେ ଗୋଟି ଗୋଟି ଟଙ୍କା ଆଦାୟ କରାଯିବ ବୋଲି ପ୍ରଧାନମନ୍ତ୍ରୀ ଟ୍ୱିଟରେ ଏକଥା କହିଛନ୍ତି। କଳା ଟଙ୍କା ଗୋଟି ଗୋଟି ଟଙ୍କା ଆଦାୟ କରାଯିବ, ଏ ସ୍ପଷ୍ଟତା ପ୍ରଧାନମନ୍ତ୍ରୀ କହିସାରିଲେଣି। ଜାତୀୟ ଗଣମାଧ୍ୟମର ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହେଇସାରିଲାଣି। 4 ଦିନ ଧରି ଏ ଚର୍ଚ୍ଚା ଅଛି ଏବଂ ଏତେ ପରିମାଣର ଟଙ୍କା ଓଡ଼ିଶାରେ ଗୋଟିଏ ଜାଗାରୁ ବାହାରିବା, ଇଏ ଗୋଟେ ଲଜ୍ଜାର ବିଷୟ, ଦୁର୍ଭାଗ୍ୟର ବିଷୟ ସରକାର ପାଇଁ। ଗୋଟେ ତାଙ୍କର ବାର୍ଷିକ 120 କୋଟି ଟଙ୍କାର ବ୍ୟବସାୟ ଥିବାବେଳେ 500 କୋଟି ଟଙ୍କା ବୋଧେ ଅନୁମାନ କରାହଉଛି, 500 କୋଟି ଟଙ୍କା ଏଥିରେ ବାହାରିବ। ଇଏ କାହା ଟଙ୍କା? କିଏ ଟଙ୍କା? ଏ ଯୋଉ ସାମ୍ରାଜ୍ୟରେ ଧୀରଜ ସାହୁଙ୍କ ପାଖରେ ଯୋଉ ଟଙ୍କା, ଇଏ କାହା ଟଙ୍କା ତାଙ୍କ ପାଖରେ ଅଛି? ତାଙ୍କ କାରବାର ତ 120 କୋଟି, ସେ ତ ଇନକମ୍ ଟ୍ୟାକ୍ସ ଅନ୍ୟାନ୍ୟରେ ଗୋଟିଏ କୋଟି ଦେଖେଇଛନ୍ତି, ତାଙ୍କର ଆମଦାନୀ ଅନ୍ୟ ସବୁ ଦେଖେଇଛନ୍ତି। କିନ୍ତୁ 120 କୋଟି ଟଙ୍କାର କାରବାର ଏବଂ ଦେଶୀ ମଦ କାରବାରରେ ମଦର ସାମ୍ରାଜ୍ୟ ଝାଡ଼ଖଣ୍ଡରେ ସୁରକ୍ଷିତ, ଝାଡ଼ଖଣ୍ଡ ଓଡ଼ିଶା ତାଙ୍କ ପାଇଁ ସୁରକ୍ଷିତ ଜାଗା ଥିଲା, ଏ କଥା ସ୍ପଷ୍ଟ ଜଣାପଡୁଛି। ଖଣି ଖାଦାନଠୁ ଆରମ୍ଭ କରି ଚିଟଫଣ୍ଡଠୁ ଆରମ୍ଭ କରି ଲୋକଙ୍କୁ ସର୍ବସ୍ୱାନ୍ତ କରିଛନ୍ତି। ଓଡ଼ିଶାରେ 40 ଲକ୍ଷ ଲୋକଙ୍କଠୁ ଚିଟଫଣ୍ଡର ଟଙ୍କା ଖାଇବା ଏବଂ ଶାଗ ମାଛ ରେଟ୍ରେ ଖଣି ଖାଦାନକୁ ବିକିବା, ଭ୍ୟାଲୁ ଏଡିସନ ନ କରିବା, ଇଣ୍ଡଷ୍ଟ୍ରି ନ କରିବା। ବଡ଼ ବଡ଼ କଥା କହୁଥିଲେ, ଆମେ ଭ୍ୟାଲୁ ଏଡିସନ କରିବୁ, ଇଣ୍ଡଷ୍ଟ୍ରି ଆଣିବୁ, ଇନଭେଷ୍ଟମେଣ୍ଟ ଆସିଲା, ତାକୁ ଇନଭେଷ୍ଟମେଣ୍ଟ ବାଲାଙ୍କୁ ସହଯୋଗ ନ କରିବା ଏବଂ ଶେଷରେ ମଦ ସାମ୍ରାଜ୍ୟ, ପଇସାର ଅଭାବ ହେଲା, ମଦ ସାମ୍ରାଜ୍ୟଙ୍କଠୁ ପଇସା ନେବା। ଏବଂ ଏ ବିଷୟରେ ଆଜି ସମସ୍ତଙ୍କ ମନରେ, ଓଡ଼ିଶାବାସୀଙ୍କ ମନରେ ଆଜି ପ୍ରଶ୍ନବାଚୀ ଅଛି। ଏ କଳା ଟଙ୍କା କୋଉ କୋଉ ଲୋକ, ପ୍ରଭାବଶାଳୀ ଲୋକଙ୍କର ଏ ଟଙ୍କା ଏବଂ କୋଉ ଟଙ୍କା ସେଇ ସାହୁ ବ୍ରଦର୍ସ ପାଖରେ ରହୁଥିଲା ଏବଂ ମଦ ବ୍ୟବସାୟରୁ ଅନ୍ୟ ବ୍ୟବସାୟ ପର୍ଯ୍ୟନ୍ତ ଏ ଯୋଉ ଇନଭେଷ୍ଟମେଣ୍ଟ ଆମର ଏଠିକାର ଛତ୍ରଛାୟା ତଳେ, ପଲିଟିକାଲ ଲୋକ ଛତ୍ରଛାୟା ମାନେ ସରକାରୀ ଦଳର ଛତ୍ରଛାୟା ଛଡ଼ା ଏତେ ଟଙ୍କା ସୁରକ୍ଷିତ ଭାବରେ ଏତେ ବର୍ଷ ବର୍ଷ ଧରି ରହିଥିଲା, ଏ କଥାକୁ ସାମ୍ନାକୁ ଅଣାଯାଉ। ଏବଂ ବିଶେଷ କରି ଆଜି ମୁଁ ଧନ୍ୟବାଦ ଦେବି ପ୍ରଧାନମନ୍ତ୍ରୀ ମୋଦିଜୀଙ୍କୁ ଯେ ଦୃଢ଼ତାର ସହିତ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ପାଖରେ ସେ ଖୁଣ୍ଟ ରକମ ଛିଡ଼ା ହେଇଛନ୍ତି ଏବଂ କହିଛନ୍ତି କୌଣସି ପ୍ରକାର ସାଲିସ ହବନି ଏବଂ ଗୋଟି ଗୋଟି ଟଙ୍କା, ଗରିବ ଲୋକଙ୍କ ଟଙ୍କାକୁ ଅଣାଯିବ ଏବଂ ତାର ହିସାବ ପତ୍ର କରାଯିବ, ଏ ବିଷୟରେ ସେ କହିଛନ୍ତି।